କିଛି ଲୋକଙ୍କୁ ଶୁଭେ ନାହିଁ, କିଛି ଲୋକଙ୍କୁ ଦିଶେ ନାହିଁ, କିଛି ଲୋକ କଥା କହିପାରନ୍ତି ନାହିଁ। କିନ୍ତୁ ଟ୍ରମ୍ପ ଜଣେ ଏମିତି ବ୍ୟକ୍ତି ଯାହାଙ୍କର କାନ ଅଛି, ଆଖି ଅଛି ଏବଂ ପାଟି ଅଛି, କିନ୍ତୁ ସେ ସଠିକ ରୂପରେ କହିପାରନ୍ତି ନାହିଁ, ସଠିକ ରୂପରେ ଦେଖିପାରନ୍ତି ନାହିଁ, ସଠିକ ରୂପରେ ଶୁଣି ବି ପାରନ୍ତି ନାହିଁ ଏବଂ ସଠିକ ରୂପରେ ମନେ ବି ରଖିପାରନ୍ତି ନାହିଁ। ଏବଂ ସେଇ ବ୍ୟକ୍ତି ଜଣଙ୍କ ନିଜର ପ୍ରତ୍ୟେକ ଉକ୍ତିରେ ନିଜର ଯେଉଁ ସ୍ଥିତି ରହିଛି, ସେ ସ୍ଥିତିଟିକୁ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ ସେଇ ସ୍ଥିତିଟି କେବେ ବି ସଠିକ ରୂପରେ ଲୋକମାନଙ୍କ ପାଖରେ ପହଞ୍ଚେନି। ଲୋକମାନେ ଭାବିବା ଆରମ୍ଭ କରିଦିଅନ୍ତି ଯେ ଏଇ ବ୍ୟକ୍ତି ଜଣଙ୍କ ମାନସିକ ରୂପରେ ସଠିକ ନାହାନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବାହାରିଲା ସତ, ଫସିଗଲେ ଟ୍ରମ୍ପ। କେଉଁ ସତ ବାହାରିଲା, କେମିତି ବାହାରିଲା ଏବଂ କେମିତି ଫସିଲେ ଟ୍ରମ୍ପ? ଟ୍ରମ୍ପ ଫସିକିରି ଅଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯୋଉ ବ୍ୟକ୍ତି ସକାଳୁ ଉଠିଲେ ଟାରିଫ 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 କୁହେ, 25, 50, 60 କେବଳ ଗଣିତର ଅଙ୍କ 1ରୁ 100 ପର୍ଯ୍ୟନ୍ତ ଜାଣିଛନ୍ତି ବୋଲି କେବଳ ସଂଖ୍ୟା ପରିବର୍ତ୍ତନ କରେ, ଯାହାର କୌଣସି ଯୁକ୍ତି ନଥାଏ, ଯାହାର କୌଣସି ପ୍ରକାର ଲଜିକାଲ ଏଣ୍ଡ ନଥାଏ, ସେଇ ବ୍ୟକ୍ତି ଜଣଙ୍କ କେତେବେଳେ କ'ଣ କୁହନ୍ତି, କ'ଣ କରନ୍ତି ତାହା ଜଣାପଡ଼େ ନାହିଁ। କିନ୍ତୁ ଥରେ ଥରେ ଯୋଉ ବ୍ୟକ୍ତିମାନେ ଟିକେ ମାନସିକ ସ୍ତରରେ ସଠିକ ନଥାନ୍ତି, ସେଇମାନଙ୍କର ସତ ସ୍ଲିପ୍ ଅଫ୍ ଟଙ୍ଗରେ ବାହାରି ପଡ଼େ। ଯାହା ସେମାନେ ଭାବୁଥାନ୍ତି, ଯାହା ସେମାନେ କରୁଥାନ୍ତି, ଯାହା ତାଙ୍କର ମନରେ ଚାଲୁଥାଏ, ସେ ସବୁ କଥା ବାହାରିଯାଏ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ସମାନ ପ୍ରକାର ଘଟଣା ଘଟିଛି। ପ୍ରଥମେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ମୁଁ ଆପଣଙ୍କୁ ଶୁଣେଇଦେବି, ତାପରେ ଏଇ ବ୍ୟକ୍ତି ଜଣଙ୍କ ଏତେ ବଡ଼ ସଭାରେ କ'ଣ କହୁଥିଲେ ତାହା ମୁଁ ଆପଣଙ୍କୁ ବୁଝେଇଦେବି। ଶୁଣି ନିଅନ୍ତୁ ପ୍ରତିକ୍ରିୟା।
First to know. I'm going to see Putin. I'm going to Russia on Friday. I don't like being up here talking about how unsafe and how dirty and disgusting this once beautiful capital was. It's going to be a big thing. We're going to Russia. That's going to be a big deal. What happens, happens. I'll let you know what happens. You'll be the first to know. I'm going to see Putin. I'm going. I'm going to see Putin. I'm going.
ତେବେ ଆପଣ ଶୁଣୁଥିଲେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା। ସେ ଶୁକ୍ରବାର କୁଆଡ଼େ ଯିବେ ସେ ଜାଣିନାହାନ୍ତି। ରୁଷିଆ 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 ହେଇକିରି ତାଙ୍କର ରାତିର ନିଦ ହଜିଛି ଏବଂ ପୁତିନକୁ ବୋଧହୁଏ ବହୁତ ଡରି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେଇଥିପାଇଁ ଆଲାସ୍କା ଯିବାର ଥିଲା, କିନ୍ତୁ କହୁଛନ୍ତି ଯେ ରୁଷିଆ ଯିବି। ତାପରେ ପୁଣି ଗୋଟିଏ ବିଜ୍ଞପ୍ତି ବାହାରୁଛି ଏବଂ ଯୋଉଥିରେ ଲେଖାଯାଉଛି ସିଏ ରଷିଆ ନୁହେଁ ଆଲାସ୍କା ଯିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଡୋନାଲ୍ଡ ଟ୍ରମ୍ପ କୌଣସି ପରିବା ବଜାରରେ ବସିଥିବା କୌଣସି ବ୍ୟକ୍ତି ନୁହନ୍ତି। ଡୋନାଲ୍ଡ ଟ୍ରମ୍ପ କୌଣସି ଦୋକାନରେ ବସିଥିବା ଲୋକ ନୁହନ୍ତି। ଡୋନାଲ୍ଡ ଟ୍ରମ୍ପ କୌଣସି ପ୍ରକାରରେ ଜଣେ ସାଧାରଣ ଲୋକ ନୁହନ୍ତି, ଯେଉଁମାନେ ମଧ୍ୟବିତ୍ତ ସରକାରୀ ଚାକିରିଆ ନୁହନ୍ତି, ଯାହା କହୁ କହୁ ଭୁଲ ବାହାରିଛି। ଏତେ ବଡ଼ ସଭାରେ ଏତେ ବଡ଼ କଥା ଯେତେବେଳେ କହୁଛନ୍ତି, ଯେତେବେଳେ ରୁଷିଆକୁ ନେଇକରି ତାଙ୍କ ମନରେ ଭାରି ରାଗ, ଭାରତ ଉପରେ ପୁତିନଙ୍କ ପାଇଁ କେବଳ ଟାରିଫ ଉପରେ ଟାରିଫ ଲଗେଇ ଚାଲିଛନ୍ତି, ପୁତିନକୁ ସେ ବହୁତ ଘୃଣା କରନ୍ତି, ପୁତିନକୁ ସେ ଡରନ୍ତି, ସେଇ ବ୍ୟକ୍ତି ଜଣଙ୍କ ଆସି ଆଲାସ୍କା ଯିବା ବଦଳରେ ସିଧାସଳଖ ଭାବରେ କହୁଛି ଯେ ମୁଁ ରୁଷିଆ ଯିବା ପାଇଁ ଚାହୁଁଛି। ଏ କଥା ଅନେକ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକେଇଥିଲା। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଯେଉଁମାନେ ଫଲୋ କରନ୍ତି କିମ୍ବା ଯେଉଁମାନେ ଟିକେ ଜ୍ଞାନ ରଖନ୍ତି ଏ ସମ୍ପର୍କରେ, ସେମାନେ ବକ୍ତବ୍ୟ ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଲେ, ଡୋନାଲ୍ଡ ଟ୍ରମ୍ପ ଏମିତି କେମିତି କହିଦେଲେ ଏବଂ ସେ ରଷିଆ କ'ଣ ସତରେ ଯାଉଛନ୍ତି କି? ବଡ଼ ଖବର ହେଇଯାଇଥାନ୍ତା। ଖୋଜୁ ଖୋଜୁ ମୂଷା ଗାତ ତଳେ ହିଁ ମିଳିଲା। ସେ ରଷିଆ ଯିବେ ନାହିଁ, ସେ ଆଲାସ୍କା ଯିବେ। ଆଲାସ୍କାକୁ ନେଇକରି ବି ତାଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ଦର୍ଶକ ବନ୍ଧୁ, ଆଲାସ୍କା ରଷିଆର ପ୍ରଥମେ ଥିଲା ଏବଂ ଏହି ସମୟରେ ଉଭୟଙ୍କ ମଧ୍ୟରେ ଯେଉଁ ଚୁକ୍ତିକୁ ନେଇକରି ଘଟଣା ଘଟିଥିଲା ତାହା ସମସ୍ତେ ଜାଣିଛନ୍ତି। ସେଇ ଆଲାସ୍କା ଯେ ଏବେ ବି ରଷିଆର, ଏଇ କଥା ବୋଧହୁଏ ଚିନ୍ତା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କର କଥା, ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବକ୍ତବ୍ୟର କୌଣସି ସମ୍ବେଦନଶୀଳତା ବା ସିରିୟସନେସ୍ ନାହିଁ, ତାହା ପ୍ରମାଣିତ ହେଉଛି। ଏଇ ବ୍ୟକ୍ତି ଜଣଙ୍କ ବାଚାଳ, ଏଇ ବ୍ୟକ୍ତି ଜଣଙ୍କ ପାଗଳ, ଏଇ ବ୍ୟକ୍ତି ଜଣଙ୍କ ମାନସିକ ସ୍ତରରେ ଠିକ ନାହାନ୍ତି, ତାହା ପ୍ରମାଣିତ ହେଇଛି। ଆମେରିକାର ରାଷ୍ଟ୍ରପତି ନିଜର କଥାକୁ ନିଜେ କେମିତି ରଖାଯାଏ ତାହା ବୁଝିପାରୁନାହାନ୍ତି। ଏହାର ଅର୍ଥ ହେଉଛି, ଯେଉଁ ବ୍ୟକ୍ତିଙ୍କର ସ୍ଲିପ୍ ଅଫ୍ ଟଙ୍ଗରେ ଶତ୍ରୁର ନାଁ ବାହାରେ, ଅର୍ଥାତ୍ ସେ ଗୋଟିଏ କଥାକୁ ବାରମ୍ବାର ଭାବୁଛନ୍ତି, ଗୋଟିଏ ବ୍ୟକ୍ତିଙ୍କୁ ବାରମ୍ବାର ସ୍ୱପ୍ନରେ ଦେଖୁଛନ୍ତି, ଗୋଟିଏ ବ୍ୟକ୍ତିଙ୍କ ସମ୍ପର୍କରେ ଚିନ୍ତା କରି ନିଜ ଦେଶର ଉନ୍ନତି ବଦଳରେ ଅବନତି କରି କରି ଚାଲିଛନ୍ତି। ଏବଂ ଏପରି ଅବନତି କରିବା ପାଇଁ ଆମେ ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଦେବୁ। ତାଙ୍କର ପାଗଳାମି ସର୍ବଶେଷରେ ଭାରତ, ଚାଇନା ଏବଂ ରୁଷିଆ ଭଳି ଦେଶର ଉନ୍ନତି କରିବ। ନିଜେ ମରିବେ, ନିଜ ଦେଶକୁ ନେଇ ବି ମରିବେ, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ ଜଣେଇବୁ। ଶେଷ ପ୍ରସଙ୍ଗ ଆଡ଼ିକୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି, ଯାହା।